ଯେଉଁ ରିଜଲ୍ୟୁସନ୍ ଗୋଟିଏ 11 ତାରିଖ ଦିନ କ୍ୟାବିନେଟ୍ ମିଟିଂରେ ରାଜ୍ୟ ସରକାର କରିଛନ୍ତି ଯେ ଓଡ଼ିଶାର ପଛୁଆ ବର୍ଗ ଏବଂ SEBC ବର୍ଗର ଲୋକମାନଙ୍କର ସେନ୍ସସ୍ କରିବାକୁ ନେଇ ଏବଂ ସେଥିପାଇଁ ସେମାନେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବେ ଯେ ସେ ସେନ୍ସସ୍କୁ ସେମାନେ କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଉ ବୋଲି। ଏବଂ ସେଥିରେ ସେ ଭାରତର ସମ୍ବିଧାନର ତିନୋଟି କ୍ଲଜ୍କୁ ସେଥିରେ ସେମାନେ ତାକୁ ଉଦାହରଣ ହିସାବରେ ଦେଇଛନ୍ତି। ଗୋଟେ ହେଉଛି ଆର୍ଟିକଲ 15 ସେକ୍ସନ 4, ଯେ ଆର୍ଟିକଲ 15 ସେକ୍ସନ 4ରେ ସିଧାସଳଖ ଭାବରେ କହୁଛି ଯେ ପଛୁଆ ବର୍ଗ ଲୋକମାନଙ୍କର ଉନ୍ନତି ପାଇଁ ଏବଂ ତାଙ୍କ ବିକାଶ ପାଇଁ ସ୍ପେଶାଲ ପ୍ରୋଭିଜନ ରାଜ୍ୟ ସରକାର କରିପାରିବେ, ଏ ଅଧିକାର ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଇଏ କଥା ରାଜ୍ୟ ସରକାର ସେଥିରେ ଦର୍ଶାଇଛନ୍ତି ତାଙ୍କର ଦାବିକୁ ଦୃଢ଼ କରିବା ପାଇଁ। ଆର୍ଟିକଲ 46 କହୁଛି ଯେ ଶିକ୍ଷା, ଆର୍ଥିକ କ୍ଷେତ୍ରରେ ଯେଉଁ ବିକାଶ ଏବଂ ସାମାଜିକ ବୈଷମ୍ୟ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କୁ ଅଧିକୃତ କରାହେଇଛି ପଦକ୍ଷେପ ନେବା ପାଇଁ। ଏ ହେଉଛି ଆର୍ଟିକଲ 46। ଆର୍ଟିକଲ 16 ସେକ୍ସନ 4ର ଯେଉଁ ଉଦାହରଣ ଦେଇଛନ୍ତି, ସିଏ ସ୍ପଷ୍ଟ ଭାବରେ କହୁଛି ଯେ ରାଜ୍ୟରେ ବ୍ୟାକୱାର୍ଡ କ୍ଲାସର ଲୋକମାନଙ୍କ ପାଇଁ ନିଯୁକ୍ତିରେ ସଂରକ୍ଷଣ କରିପାରିବାର ଅଧିକାର ରାଜ୍ୟ ସରକାରଙ୍କ ପାଖରେ ଅଛି। ମୁଁ ଆଜି ଗୋଟିଏ କଥା ସ୍ପଷ୍ଟ ଭାବରେ ପଚାରିବାକୁ ଚାହୁଁଛି। ରାଜ୍ୟ ସରକାର ଏଠି ନବୀନ ବାବୁ 20 ବର୍ଷ ଓଡ଼ିଶା ପ୍ରଦେଶରେ ଶାସନ କରିସାରିଲେଣି। 20 ବର୍ଷ ପରେ ନବୀନ ବାବୁଙ୍କୁ ଆଜି ମନେ ପଡୁଛି ଯେ ସମ୍ବିଧାନର ପ୍ରାବଧାନ ଏଇ ତିନୋଟି ଆର୍ଟିକଲରେ ଅଛି, ଯେଉଁଥିରେ ରାଜ୍ୟ ସରକାରଙ୍କୁ ଅଧିକୃତ କରାହେଇଛି ଓଡ଼ିଶାର ପଛୁଆ ବର୍ଗ ଏବଂ ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସ ଯେଉଁମାନେ ଅଛନ୍ତି, ଯେଉଁ ଇକୋନୋମିକାଲି ବ୍ୟାକୱାର୍ଡ ବର୍ଗ ଯେଉଁମାନେ ଅଛନ୍ତି ଲୋକମାନେ, ଯେଉଁମାନେ କି ଦୀର୍ଘ ଦିନ ଧରିକି ଯେଉଁମାନଙ୍କର ସଂଖ୍ୟା ଏ ପ୍ରଦେଶରେ ସର୍ବାଧିକ, ଯେଉଁମାନଙ୍କର ଆଜି ସେମାନେ ଇକୋନୋମିକାଲି ବ୍ୟାକୱାର୍ଡ ବୋଲି ଏକଥା ପ୍ରମାଣିତ ଏବଂ ଯେଉଁମାନେ ଆଜି ଆର୍ଥିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଆଜି ପଛରେ ଅଛନ୍ତି, ତାଙ୍କର ଉନ୍ନତି ପରିକଳ୍ପେ ଯେଉଁ ଯୋଜନା ନେବା କଥା ହାତକୁ ରାଜ୍ୟ ସରକାର କାହିଁକି ନେଇନାହାନ୍ତି? ଆଜି ଯେଉଁ ଆର୍ଟିକଲର ଉଦାହରଣ ସେ ଆଜି ଦେଇଛନ୍ତି, ସେ ଆର୍ଟିକଲ 20 ବର୍ଷ ଧରିକି ରାଜ୍ୟ ସରକାରଙ୍କର କାହିଁକି ମନେ ପଡୁନଥିଲା, ସେ ବାବଦରେ ଆଗ ସ୍ପଷ୍ଟୋକ୍ତି ଦେବାର ଆବଶ୍ୟକତା ଅଛି। ତମକୁ ଯେତେବେଳେ ଯୋଉଟା ସୁହାଇବ, ତମେ ସମ୍ବିଧାନକୁ ସେଇ ଦିଗରେ, ସମ୍ବିଧାନର ଆର୍ଟିକଲକୁ ସେଇ ଦିଗରେ ଇଣ୍ଟରପ୍ରିଟେସନ କରିବ, ଇଏ କଥା ଅନ୍ତତଃ ନ ହଉ। ମୁଁ ବାସ୍ତବରେ ଗୋଟିଏ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ 91 ମସିହା ପରଠୁ 93 ମସିହାରେ ଓବିସି କମିଶନରଙ୍କର ଗେଜେଟ୍ ନୋଟିଫିକେସନ ରାଜ୍ୟ ସରକାର କରିଥିଲେ, କେନ୍ଦ୍ର ସରକାର ବି କରିଥିଲେ, ରାଜ୍ୟରେ ସରକାର ବି କରିଥିଲେ। ଗତ ସରକାର ସମୟରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ସେତେବେଳେ ବି କେନ୍ଦ୍ରରେ ଓବିସି କମିଶନରଙ୍କ ନିଯୁକ୍ତି କଥା ମାନ୍ୟବର ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଲେ। ସେତେବେଳେ ଆମେ ରାଜ୍ୟ ସରକାରଙ୍କୁ ସେତେବେଳେ ବି କହିଥିଲୁ, ବିଳମ୍ବରେ ହେଇସାରିଲାଣି ପଛେ ଆପଣ ରାଜ୍ୟରେ ଓବିସି କମିଶନର ତୁରନ୍ତ ନିଯୁକ୍ତ କରନ୍ତୁ। କାହିଁକି ଯୋଉ ଏକ୍ସକ୍ଲୁଜନ ଇନକ୍ଲୁଜନ ବାବଦରେ ନୂଆ ଜାତି କିଛି ଏକ୍ସକ୍ଲୁଜନ ଇନକ୍ଲୁଜନ ହେବା କଥା କି ଯୋଉ ଜାତି ଅଛନ୍ତି ସେ ବାବଦରେ କୌଣସି ନିଷ୍ପତ୍ତି ବି ରାଜ୍ୟ ସରକାରଙ୍କୁ ରେକମେଣ୍ଡେସନ ଦବା, ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବାର ଦାୟିତ୍ୱ ହେଉଛି ଓବିସି କମିଶନରଙ୍କର। ତେଣୁକରି ଯଦି ରାଜ୍ୟ ସରକାର ବାସ୍ତବରେ ଚାହୁଁଥାନ୍ତେ ଯେ ପଛୁଆ ବର୍ଗ ଲୋକମାନଙ୍କର ଉନ୍ନତି ଏବଂ ବିକାଶ ଏ ରାଜ୍ୟରେ ହଉ, ଇଏ ପ୍ରଥମ କଥା, ଓବିସି କମିଶନର ନିଯୁକ୍ତି ନ କରିବାରେ ରାଜ୍ୟ ସରକାର ସିଧାସଳଖ ଭାବରେ ଏକଥା ରିଫ୍ଲେକ୍ସନ ଦଉଛନ୍ତି ଯେ ଆମେ ପଛୁଆ ବର୍ଗର ବିକାଶ ଚାହୁଁନା। ଦ୍ୱିତୀୟ କଥା ହେଲା, ଯୋଉ କଥା ଆଜି ବିଭିନ୍ନ ରାଜ୍ୟରେ ଯୋଉ କଥା ଆଜି ଆରମ୍ଭ ହେଇଛି, ବିଭିନ୍ନ ରାଜ୍ୟରେ ଆଜି ଓବିସି ବର୍ଗର ଲୋକମାନଙ୍କୁ ସଂରକ୍ଷଣ ଦେବା ଆରମ୍ଭ କରିଛନ୍ତି। ସର୍ବଭାରତୀୟ ସ୍ତରରେ ଯୋଉ କଥା ହେଇଛି, 27% ଓବିସି ବର୍ଗର ଲୋକମାନଙ୍କ ପାଇଁ ସଂରକ୍ଷଣ ଦେବା କଥା ଯୋଉ କଥା ନିଷ୍ପତ୍ତି, ଏ ନିଷ୍ପତ୍ତିକୁ ଓଡ଼ିଶା କେବଳ ଗୋଟିଏ ମାତ୍ର ରାଜ୍ୟ ଯୋଉ ରାଜ୍ୟ କି ଏ କଥାକୁ ଲାଗୁ କରିନାହିଁ। ନା ଚାକିରି କ୍ଷେତ୍ରରେ ନା ଶିକ୍ଷା କ୍ଷେତ୍ରରେ ଏ କଥାକୁ ଓଡ଼ିଶା ସରକାର ଲାଗୁ କରିନାହାନ୍ତି। କୋର୍ଟର ଦ୍ୱାହି ଦେଇକି ରାଜ୍ୟ ସରକାର ଏଥିରେ ଛୁଟି ନେଉଛନ୍ତି ଏବଂ ଏଥିରେ ରାଜ୍ୟ ସରକାର ଏଥିରୁ କଥାକୁ ଏଡ଼େଇ ଦେଉଛନ୍ତି। 20 ବର୍ଷ ଶାସନ ହେଲାଣି। ଯଦି ନବୀନ ବାବୁ ଗତକାଲି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଓଡ଼ିଶା ପ୍ରଦେଶର, ହୁଏତ ଆମେ ଏ କଥା ପଚାରୁନଥାନ୍ତୁ।
20 ବର୍ଷ ଶାସନ କଲା ପରେ ରାଜ୍ୟ ସରକାରଙ୍କୁ ପଛୁଆ ବର୍ଗର ଲୋକମାନଙ୍କର ଉନ୍ନତି ପରିକଳ୍ପେ ସମ୍ବିଧାନର ଯେଉଁ ପ୍ରାବଧାନ ଅଛି, ପଛୁଆ ବର୍ଗର ଲୋକଙ୍କର ଉନ୍ନତି ପରିକଳ୍ପେ ଭାରତ ସରକାର ଆଉ ତତ୍କାଳୀନ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ତାକୁ ବି ଲାଗୁ କରିବା ପାଇଁ ଓଡ଼ିଶାରେ ନବୀନ ବାବୁଙ୍କ ସରକାର ସେଥିପାଇଁ ପଛୁଆ ହେଉଛନ୍ତି, ତା ପଶ୍ଚାତପଟ ହେଉଛନ୍ତି। ମୋ କହିବା କଥା ହେଲା ଯେ ସିଧାସଳଖ ଭାବରେ ଯୋଉ କଥା କୁହାଯାଇଛି, ଓବିସି କମିଶନର ନିଯୁକ୍ତି ରାଜ୍ୟ ସରକାର କାହିଁକି କରିନାହାନ୍ତି, ଏ ବାବଦରେ ସ୍ପଷ୍ଟ ଚିତ୍ର ରାଜ୍ୟ ସରକାର ଦେବା ଆବଶ୍ୟକତା ଅଛି। ଓଡ଼ିଶାରେ ଓବିସି ବର୍ଗର, ଏସଇବିସି ବର୍ଗର ଲୋକମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ସଂରକ୍ଷଣର ସୁବିଧା ମିଳିନାହିଁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ, ସେ ବାବଦରେ ନବୀନ ବାବୁଙ୍କୁ ଉତ୍ତର ଦେବାର ଆବଶ୍ୟକତା ଅଛି। ଏବଂ ଯୋଉ ଗତ 26 ବର୍ଷ ଧରିକି ଓଡ଼ିଶା ପ୍ରଦେଶ କାହିଁକି ଏଥିରୁ ବଞ୍ଚିତ ହେଇଛି, ସେ ବାବଦରେ ବି ରାଜ୍ୟ ସରକାରଙ୍କୁ ସିଧାସଳଖ ଭାବରେ ଉତ୍ତର ଦେବାର ଆବଶ୍ୟକତା ଅଛି। ବନ୍ଧୁଗଣ, ମୁଁ ଗୋଟେ କଥା ଆଜି ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ଆଜି ରାଜ୍ୟ ସରକାର ଇଏ ଯୋଉ ଷଡ଼ଯନ୍ତ୍ରର ଭୂମିକା ଆଜି ଯୋଉଟା ତିଆରି କରିବାକୁ ଚାହୁଁଛନ୍ତି, ଗୋଟେ ପ୍ଲଟ୍ ତିଆରି କରିବାକୁ ଚାହୁଁଛନ୍ତି, ଯାହାର ମୂଳ ଆରମ୍ଭ ହେଇଛି, ମୂଳଦୁଆ ପଡ଼ିଛି ଏଇ ଯୋଉ ରିଜଲ୍ୟୁସନରେ। ଆଜି ରାଜ୍ୟ ସରକାର କହିଛନ୍ତି ଯେ ଆମେ ଏସଇବିସି ଏବଂ ଓବିସି ବର୍ଗର ଲୋକମାନଙ୍କର ସର୍ଭେ ଆମେ କରିବା। 2012ର ଯୋଉ ଏସଇବିସି ଏସସିସିସି ଲିଷ୍ଟ ଯୋଉଟା ଆସିଥିଲା, 2012ର ଯୋଉ ଲିଷ୍ଟ ଆସିଥିଲା, ସେ ଲିଷ୍ଟରେ ରାଜ୍ୟ ସରକାର ସନ୍ତୁଷ୍ଟ ନଥିଲେ। ତାକୁ ରିଭିଜନ, ତାକୁ ପୁଣି ରିଭ୍ୟୁ, ଏସବୁ କରି କରିକି ସେ କଥାକୁ ନେଇକି ରାଜ୍ୟ ସରକାର ଚଲେଇଲେ। ମୁଁ ଆଜି ଗୋଟିଏ କଥା ପ୍ରଶ୍ନ ପଚାରିବାକୁ ଚାହୁଁଛି ଏଥିରେ ଯେ ସଂରକ୍ଷଣ ତ ଆପଣ ଦେଇପାରିନାହାନ୍ତି, ଓବିସି କମିଶନରଙ୍କର ନିଯୁକ୍ତି କରିନାହାନ୍ତି, ଆପଣ ପୁରାପୁରି ଭାବରେ ଏ ପଛୁଆ ବର୍ଗକୁ ଏ ପ୍ରଦେଶରେ ଅବହେଳାର ଶିକାର କରିକି ଠେଲି ଦେଇଛନ୍ତି। 27% ରିଜର୍ଭେସନ ସବୁ ରାଜ୍ୟରେ ଥିବା ସତ୍ତ୍ୱେ, ଅନେକ ରାଜ୍ୟରେ ତାଠୁ ଅଧିକା ଥିବା ସତ୍ତ୍ୱେ ଓଡ଼ିଶା ସରକାର ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏବଂ ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟ ସରକାର ଯୋଉ ତାଲିକା ଉପରେ ଆଜି ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କେନ୍ଦ୍ର ସରକାରଙ୍କର, ତାକୁ ଯୋଉ ତାଲିକା ଉପରେ ପର୍ଯ୍ୟବେସିତ କରିକି ଆଜି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରିଛନ୍ତି, ସିଏ ତାଲିକା ଏକ ରାଜନୈତିକ ଚଞ୍ଚକତାପୂର୍ଣ୍ଣ ତାଲିକା ଏବଂ ତାକୁ ସେ ଏସଇସିସି ଲିଷ୍ଟର ନାଁ ଦେଇକି ରାଜ୍ୟ ସରକାର ତାକୁ ବିଭିନ୍ନ ଜାଗାରେ କରିଛନ୍ତି। ସେଥିରେ ଯଥା ଆପଣଙ୍କୁ ଦୁଇ ତିନୋଟି ଉଦାହରଣ ଦଉଛି। ଆଜି ଏକ ତ୍ରୁଟିପୂର୍ଣ୍ଣ ତାଲିକାରେ ଖାଦ୍ୟ ସୁରକ୍ଷା ଯୋଜନା ଓଡ଼ିଶା ପ୍ରଦେଶରେ ଇମ୍ପ୍ଲିମେଣ୍ଟେସନ ହେଲା, ଯାହା ଫଳରେ ପାଖାପାଖି 18-19 ଲକ୍ଷ ଲୋକ ଆଜି ତାରିଖରେ ସେ ତାଲିକାରୁ କଟିବା ପର୍ଯ୍ୟନ୍ତ କଥା ଗଲା। ମୋ କହିବା କଥା ହେଲା, ଯେତେବେଳେ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଏନ୍ୟୁମରେସନ ହେଉଥିଲା, ଆପଣମାନେ ବି ସମସ୍ତେ ମନେ ଥିବ ସେ କଥା, ସେତେବେଳେ ରାଜ୍ୟ ସରକାରଙ୍କର ରାଜନୈତିକ ପଦାଧିକାରୀମାନେ ସେମାନେ ସରକାରୀ ପଦାଧିକାରୀମାନଙ୍କ ଉପରେ ହାବି ହେଲେ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ତାଲିକା ତିଆରି ହେଲା ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଅଞ୍ଚଳରେ, ଯାହା ଫଳରେ ସମୁଦାୟ ଖାଦ୍ୟ ସୁରକ୍ଷା ଯୋଜନାରେ ଏକ ରାଜନୈତିକ ତାଲିକା, ବାସ୍ତବ ହିତାଧିକାରୀଙ୍କୁ ଛାଡ଼ିକି ଏକ ରାଜନୈତିକ ତାଲିକା ତିଆରି ହେଲା ଏବଂ ସେହି ଅନୁଯାୟୀ ବିଭିନ୍ନ ଜାଗାରେ ଲୋକ ଯେଉଁମାନେ ଯୋଗ୍ୟ ଲୋକ ଥିଲେ ସେମାନେ ବାଦ ପଡ଼ିଲେ। ରାଜ୍ୟ ସରକାରଙ୍କର ଏ ବାବଦରେ ଉତ୍ତର ନଥିଲା। ଯେତେବେଳେ କେନ୍ଦ୍ର ସରକାର ତାଗିଦା କଲା ପରେ ପୁଣି ସେ ତାଲିକା ରିଭ୍ୟୁ ହେଲା, ତାଲିକା ସହିତ ତାର ଆଇଡେଣ୍ଟିଫିକେସନ ଯୋଡ଼ି ହେଲା, ଆଜି ସେଥିରେ 18-19 ଲକ୍ଷ ଲୋକ ସିଧାସଳଖ ଭାବରେ ବାଦ ପଡ଼ିଲେ। ସମାନ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗତ ଯୋଉ 17 ଲକ୍ଷ ଯେତିକି ଘର ଦିଆଯାଇଥିଲା ଆଗରୁ 16-17 ସୁଦ୍ଧା, ପରବର୍ତ୍ତୀ ସମୟରେ ଏବେ ଯୋଉ ପ୍ରଧାନମନ୍ତ୍ରୀ ଯେତେବେଳେ 100% ସାଚୁରେସନର କଥା କହିଲେ, ପ୍ରତିଟି ଲୋକ ଯାହାର ଘର ନାହିଁ ତାକୁ ପକ୍କା ଘର ନାହିଁ, ଯାହାର କଚ୍ଚା ଘର ଅଛି ତାକୁ ଘର ଦିଆଯିବ ବୋଲି କହିଲେ, ରାଜ୍ୟ ସରକାର 27 ଲକ୍ଷ ଘରର ଏକ ତାଲିକା ସେତେବେଳେ ପ୍ରସ୍ତୁତ କଲେ। ଯେତେବେଳେ ଆମେ ଅକ୍ଟୋବର ମାସରେ ସେ ତାଲିକାକୁ ଚ୍ୟାଲେଞ୍ଜ କଲୁ, ଅକ୍ଟୋବର ମାସରେ ଆମେ ଯେତେବେଳେ କହିଲୁ ଯେ 27,49,000 ଆପଣ ଯୋଉ କହିଛନ୍ତି ସେ ତାଲିକା ରାଜନୈତିକ ଉଦ୍ଦେଶ୍ୟରେ ତିଆରି ହେଇଛି, ଯୋଉମାନଙ୍କ ପାଖରେ ଆପଣଙ୍କ ରାଜନୈତିକ ଦଳର, ବିଜୁ ଜନତା ଦଳର ଯୋଉ ନେତାଙ୍କ ପାଖରେ ଘର ଅଛି ତାଙ୍କୁ ଆମେ ଆପଣ ସେ ତାଲିକାରେ ଭର୍ତ୍ତି କରିଛନ୍ତି, ତାଙ୍କୁ ଆମେ ସିଧାସଳଖ ପ୍ରମାଣ ବି ଦେଲୁ। ଏ କଥା ଯେତେବେଳେ ଆମେ ଅକ୍ଟୋବର ମାସରେ କହିଲୁ, ରାଜ୍ୟ ସରକାରଙ୍କର ଚେତା ପଶିଲା ଏବଂ ରାଜ୍ୟ ସରକାର ବାଧ୍ୟ ହେଇକି, ଚାପର ବଶବର୍ତ୍ତୀ ହେଇକି ସେତେବେଳେ ରାଜ୍ୟ ସରକାର ସେ ତାଲିକାକୁ ଆଉଥରେ ପୁଣି ଆଉଥରେ ରିଭ୍ୟୁ କରିବା ପାଇଁ ବିଭିନ୍ନ ବ୍ଲକରୁ ଅଲଗା ଅଲଗା ବ୍ଲକକୁ ଲୋକ ପଠେଇକି ତାକୁ ଆରମ୍ଭ କଲେ ତାଙ୍କର ପଦାଧିକାରୀମାନଙ୍କୁ। ଆଜି ପର୍ଯ୍ୟନ୍ତ ସେ ତାଲିକା ଠିକ ହେଇପାରୁନାହିଁ। ନିଜେ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଚିଠି ଦଉଛନ୍ତି ଯେ 13,65,000 13,65,025 ଫ୍ୟାମିଲି ଯେଉଁମାନେ କି ଆଇଡେଣ୍ଟିଫାଇ ହେଇଛନ୍ତି ଯେ they are not eligible on various grounds। ଏବେ ବି ସେ ସର୍ଭେ କଣ୍ଟିନ୍ୟୁ କରୁଛି। ଏବେ ବି ହିତାଧିକାରୀମାନଙ୍କର ଚୟନ ପ୍ରକ୍ରିୟା ରାଜ୍ୟ ସରକାର କରିପାରି ନାହାନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ରାଜ୍ୟ ସରକାରଙ୍କର ମେକାନିଜିମ। ଯୋଡ଼ିଏ ଉଦାହରଣ ଆପଣଙ୍କ ଆଗରେ ରଖିଲି, ଗୋଟିଏ ଖାଦ୍ୟ ସୁରକ୍ଷା ଯୋଜନା, ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଏବେ 15 ତାରିଖ, ଆଗାମୀ 15 ତାରିଖ ପର୍ଯ୍ୟନ୍ତ ପୁଣି ଏକ୍ସଟେନସନ ଦୁଇଥର କରିକି 15 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛନ୍ତି। ପୁଣି ହିତାଧିକାରୀ ଚୟନ, ହିତାଧିକାରୀ ଯେଉଁମାନେ ଯୋଉ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କୁ କାଟିବା ପାଇଁ। ମୋ କହିବା କଥା ହେଲା ଯେ ରାଜ୍ୟ ସରକାରଙ୍କର ଇଏ ପ୍ରାକୃତିକ ଭାବରେ ଯୋଉ ପଛୁଆ ବର୍ଗର ଲୋକ, ଗରିବ ଲୋକ, ବାସ୍ତବ ହିତାଧିକାରୀ, ଇଏ ସମସ୍ତ ପ୍ରକ୍ରିୟାରେ, ସବୁ ପ୍ରକ୍ରିୟାରେ ଭୁଲ ଭଟକା କରୁଥିବା ସରକାର ଯଦି ଆଜି କହିବେ ଯେ ରାଜ୍ୟର ଏସଇସିସି ତାଲିକା କେବଳ ଆମ ଉପରେ ଛାଡ଼ି ଦିଆଯାଉ, ଆମେ ନିର୍ଦ୍ଧାରଣ କରିବୁ, ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଆମେ ନିର୍ଦ୍ଧାରଣ କରିବୁ ଏସଇବିସି ତାଲିକାରେ କିଏ ରହିବ, ଆମେ ନିର୍ଦ୍ଧାରଣ କରିବୁ ଓବିସି ତାଲିକାରେ କିଏ ରହିବ। ପ୍ରଥମ କଥା ହେଉଛି, ତମେ ଆଜି ପର୍ଯ୍ୟନ୍ତ ଅବହେଳା କରିକି ଆସିଛ, ତାର ଉତ୍ତର ଦିଅ। ଏବଂ ଦ୍ୱିତୀୟ କଥା, ତମର ଯୋଡ଼ିଏ ଉଦାହରଣ ଆମେ ତମ ଆଗରେ ରଖିଲୁ ଯୋଉଥିରେ କି ତମେ ଗୁରୁଚଣ୍ଡାଳ ତ୍ରୁଟି କରିଛ। ତେଣୁକରି ତମ ଉପରେ କୋଉ ଭରସା ଅଛି ଯେ ତମେ କାଲି ଯଦି ଓବିସି ଲୋକମାନଙ୍କର, ପଛୁଆ ବର୍ଗର ଲୋକମାନଙ୍କର ତାଲିକା ତିଆରି କରିବ, ତାକୁ ବିଜୁ ଜନତା ଦଳର କର୍ମୀମାନଙ୍କର ତାଲିକା ନ କରିକି ସାଧାରଣ ଲୋକ ଯୋଉମାନେ ଯୋଗ୍ୟ ଅଛନ୍ତି ତାଙ୍କ ତାଲିକା କରିବ? ସେ ବାବଦରେ ଓଡ଼ିଶାବାସୀଙ୍କର ଘୋର ସନ୍ଦେହ ଅଛି। ଇଏ ହେଉଛି ଦ୍ୱିତୀୟ ଷଡ଼ଯନ୍ତ୍ର ନବୀନ ବାବୁଙ୍କର, ଯୋଉଥିରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଗୋଟିଏ କଥା କହିବାକୁ ଚାହେଁ। ବିଭିନ୍ନ ସମୟରେ ରାଜନୈତିକ ଚଞ୍ଚକତା କରୁଥିବା ଗୋଟିଏ ସରକାରଠୁ ୟାଠୁ ଆଉ ଅଧିକା କିଛି ଆଶା କରାଯାଇ ନପାରେ। ନିର୍ବାଚନ ଆସିଲେ ସରକାରଙ୍କୁ ମନେ ପଡ଼େ। ନିର୍ବାଚନ ଆଜି ଯେତେବେଳେ ସରକାର ତଳକୁ ତଳକୁ ପାଦ ଖସି ଖସି ଯାଉଛି, ସେତେବେଳେ ସରକାରଙ୍କୁ ଆଜି ମନେ ପଡୁଛି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଧରା ପଡ଼ିଲେ, ଯେତେବେଳେ ଆପଣଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ଧରା ପଡ଼ିଲେ ଏବଂ ଯୋଉ ଯୋଉ ଜାଗାରେ ଯୋଗ୍ୟ ହିତାଧିକାରୀ ଚୟନ ପ୍ରକ୍ରିୟାରେ ଯେତେବେଳେ ରାଜ୍ୟ ସରକାର ଧରା ପଡୁଛନ୍ତି, ଏପରିକି କାଳିଆ ଯୋଜନାରେ ବି ଯୋଉମାନଙ୍କୁ ଚାଷୀର ତାଲିକା କରିକି ଦେଇଛନ୍ତି, ସେମାନେ ବାସ୍ତବରେ ଚାଷୀ କି ଅଣଚାଷୀ କି କୃଷି ଶ୍ରମିକ କିଏ, ସେ ବାବଦରେ ବି ରାଜ୍ୟ ସରକାରଙ୍କର ତଥ୍ୟ ନାହିଁ। ମୋ କହିବା କଥା, ରାଜ୍ୟ ସରକାର ତେଣୁକରି ଆକୁ ରାଜନୀତିକରଣ କରିବା ପାଇଁ ଉଦ୍ୟମ ନ କରନ୍ତୁ। ରାଜ୍ୟ ସରକାରଙ୍କ ଉପରେ ଓଡ଼ିଶାବାସୀଙ୍କର ଭରସା ନାହିଁ ଯେ ଗୋଟେ ତ୍ରୁଟି ଶୂନ୍ୟ ତାଲିକା ଇଏ ରାଜ୍ୟର ସରକାର କରିପାରିବେ। ସେ ବାବଦରେ ଓଡ଼ିଶାବାସୀଙ୍କର ବି ସେଥିପାଇଁ ରାଜ୍ୟ ସରକାରଙ୍କ ଉପରେ 1% ବି ଭରସା ନାହିଁ। ସେଇ ଦୃଷ୍ଟିକୋଣରୁ ଆମେ ଯୋଡ଼ିଏ କଥା ଆଜି ରାଜ୍ୟ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ ଯୋଡ଼ିଏ ବିଷୟ ନେଇକି। ପ୍ରଥମ କଥା ହେଉଛି, ଆଗାମୀ ବିଧାନସଭା ସତ୍ର ପୂର୍ବରୁ ରାଜ୍ୟ ସରକାର ଓବିସି କମିଶନରର ନିଯୁକ୍ତି ରାଜ୍ୟରେ ଶେଷ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ଓବିସି ଲୋକମାନଙ୍କୁ 27% ଯୋଉ ଦାବି ଥିଲା, 27% ସଂରକ୍ଷଣର ସୁବିଧା ଦେବା ପାଇଁ, ସେ ସଂରକ୍ଷଣର ସୁବିଧା ଦେବା ପାଇଁ ରାଜ୍ୟ ସରକାର ପୁରାପୁରି ଭାବରେ ଘୋଷଣା କରନ୍ତୁ ଏବଂ ତାକୁ କାର୍ଯ୍ୟକାରୀ କରନ୍ତୁ। ଯଦି ରାଜ୍ୟ ସରକାର ଏକଥା ନ କରିବେ, ତେବେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଭାରତୀୟ ଜନତା ପାର୍ଟି ଏ କଥାକୁ ନେଇକି ସ୍ୱର ଉତ୍ତୋଳନ କରିବ ଏବଂ ବ୍ୟାପକ ଜନ ଆନ୍ଦୋଳନ ପୁରା ପ୍ରଦେଶରେ ବି କରିବ। ତେଣୁକରି ମୁଁ ଆଜି କହିବାକୁ ଚାହେଁ, ରାଜ୍ୟ ସରକାର ତାଙ୍କର ଏଇ ଯୋଉ ପିସି ସରକାରର ଯାଦୁ ଖେଳ, ପ୍ରତି 3 ମାସରେ ଗୋଟେ ଗୋଟେ ନୂଆ ଯାଦୁ ଦେଖେଇବାର ଯୋଉ ପ୍ରକ୍ରିୟା, ଇଏ ଯାଦୁ ଦେଖେଇବା ପ୍ରକ୍ରିୟା ବନ୍ଦ କରନ୍ତୁ। ସିଧାସଳଖ ଭାବରେ ଯୋଉ ଦାବି ଆମ ଆଡୁ ଆସୁଛି, ଯୋଡ଼ିଏ କଥା, ଓବିସି କମିଶନର ନିଯୁକ୍ତି ପ୍ରଥମେ କରାଯାଉ ଏବଂ ଦ୍ୱିତୀୟ କଥା ହେଉଛି ଯେ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣର ବ୍ୟବସ୍ଥା, ତାକୁ ଯଥାଶୀଘ୍ର ରାଜ୍ୟ ସରକାର କରନ୍ତୁ। ଆମେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଏ ବାବଦରେ ଆମେ ଚେତାବନୀ ଦେବାକୁ ଚାହୁଁଛୁ ଏବଂ ରାଜ୍ୟର ସରକାରଙ୍କୁ ବି ଚେତାବନୀ ଦେବାକୁ ଚାହୁଁଛୁ। ନହେଲେ ତାର ପରବର୍ତ୍ତୀ କନସିକ୍ୱେନ୍ସ ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିବ।